ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଏକ ଡିଷ୍ଟ୍ରିକ୍ଟ ଲେଭେଲ ନିଯୁକ୍ତି ଖବର, ଯାହାକି ଓଡ଼ିଶା ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ଆସିଅଛି ଏକ ନିଯୁକ୍ତି, ଯାହାକି ଡିଷ୍ଟ୍ରିକ୍ଟ ଲେଭେଲ ଜବ୍, ଯାହାକି ଖୋର୍ଦ୍ଧା ଜିଲ୍ଲାରୁ ଡିଷ୍ଟ୍ରିକ୍ଟରୁ ଆସିଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଅଛି। କ'ଣ ରହିଛି ନିଯୁକ୍ତି, ମୁଁ ଆପଣମାନଙ୍କୁ PDF ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ବି କହିବି। ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇଟି ନିଯୁକ୍ତି ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି ଡାଟା ଏଣ୍ଟ୍ରି ହେରିକା ରହିଛି ଖୋର୍ଦ୍ଧାରେ, କଣ୍ଟ୍ରାଚୁଆଲି ରିକ୍ରୁଟମେଣ୍ଟ ଅଣ୍ଡର, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆସିଅଛି। ଆଉ ଏକ ନିଯୁକ୍ତି ଦେଖିବା, ଯାହାକି ଏକ କଣ୍ଟ୍ରାଚୁଆଲି ପଦବୀର ଉପରେ ଆମେ ଡିସ୍କସନ୍ କରିବା। ମେଡ଼ିକାଲ ଅଫିସର ପାଇଁ ଦୁଇଟି ନିଯୁକ୍ତି ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ନିଯୁକ୍ତି ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆସିଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଅଛି, Department of Health, FW, Government of Odisha। ଏଠାରେ ଯେଉଁ ନିଯୁକ୍ତି ରହିଛି ଦେଖନ୍ତୁ, ପ୍ରଥମେ ରହିଛି ପଦବୀର ଆମେ ଦେଖିନେବା, ତାପରେ ପୋଷ୍ଟ ଦେଖିନେବା। Application are invited contractual employee, ଯାହାକି କଣ୍ଟ୍ରାଚୁଆଲି ଭାବେ ହେବ, ଯାହାକି ଏଠାରେ ରହିଛି ଖୋର୍ଦ୍ଧାର ଭ୍ୟାକେନ୍ସି। ପ୍ରଥମେ ରହିଛି ଏଠାରେ ବ୍ଲକ ଡାଟା ମ୍ୟାନେଜର ଦୁଇଟି ପଦବୀ, ସୋସିଆଲ ୱାର୍କର DEIC ପାଇଁ ଗୋଟିଏ ପଦବୀ। ତାପରେ ରହିଛି ଆୟୁଷ, ଯାହାକି ମୋ ଆୟୁର୍ବେଦିକ ରହିଛି, ମେଲ୍ ପାଇଁ ଗୋଟିଏ ପଦବୀ। ସେମିତି ସିନିୟର ଟିବି ଲ୍ୟାବ୍ ପାଇଁ ରହିଛି ଏଠାରେ ଗୋଟିଏ ପଦବୀ, ଫିଜିଓଥେରାପି ପାଇଁ ରହିଛି ଗୋଟିଏ ପଦବୀ, ଯାହାକି 20/21 ରହିବ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଏଠାରେ କୁହାଯାଇଛି କି ଇଣ୍ଟରେଷ୍ଟେଡ଼ ଇନ୍ ହାଉସ୍ କ୍ୟାଣ୍ଡିଡେଟ୍, ଯାହାକି NHM only request, ଯାହାକି walk in interview respective format along NOC, ଯେଉଁ ତାଙ୍କ ରହିଛି NOC ଫର୍ମାଟ୍ରେ, ଯାହାକି ତାଙ୍କ ନିୟମ ରହିଛି। ସାର୍ଟିଫିକେଟ୍ ଇସ୍ୟୁ ଯାହାକି ରହିଛି, ଡକୁମେଣ୍ଟ, ଅଲ୍ ଡକୁମେଣ୍ଟ ଆପଣଙ୍କ support of age, qualification, experience, validity, registration, other extra, they are should all original document ସହିତ ଆପଣଙ୍କୁ ନେବାକୁ ପଡ଼ିବ। ଏଠାରେ କୁହାଯାଇଛି କି 10ରୁ, ଏଠାରେ ଦେଖନ୍ତୁ କେତେଟାରୁ ରହିବ ନା 10ରୁ 12ଟା ମଧ୍ୟରେ ଆପଣଙ୍କ ରହିବ interview. Mention against each post ଯାହାକି ରହିଛି, ଏଠାରେ କ୍ୱାଲିଫିକେସନ୍ ମଧ୍ୟ ରହିଛି। ଆପଣ ଯଦି 10th pass କରିଥିବେ, ଆପଣ ନିହାତି ଭାବେ ଆପଣ ଏଠାରେ ପାଇପାରିବେ ନିଯୁକ୍ତି। ତାପରେ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ହେବ। ଦେଖନ୍ତୁ, ଜେନେରାଲ ଇନଷ୍ଟିଚ୍ୟୁଟ୍ ରହିଛି। ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ? ଡକୁମେଣ୍ଟ ଦେବାକୁ ପଡ଼ିବ two copy of passport size colour attachment photograph, one copy self attach photograph। ତାପରେ ରହିଛି ଏଟା self attach photocopy identity proof, voter card, PAN card, driving licence। ତାପରେ ରହିଛି all certificate support age, qualification, experience ଦରକାର। ସେଲ୍ଫ ଆଟାଚ୍ ଯାହାକି no objective certificate, experience certificate ଦରକାର। Self attach copy registration certificate, ଯାହାକି ଲାଇସେନ୍ସ ଆପଣ ଥିବା ଦରକାର। ତାପରେ ଆପଣମାନଙ୍କୁ ଏଇ PDFଟି ଆପଣଙ୍କୁ ଡାଉନଲୋଡ଼୍ କରାଇଲେ ଆପଣ ଏ ଯାହାକି PDFଟି ଡାଉନଲୋଡ଼୍ ହେବ, ଏଇ ଫର୍ମଟି ଆପଣମାନଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ଲିଙ୍କରେ, ସେଠାରେ ମୁଁ ଆପଣଙ୍କୁ ଦେଇଦେବି। କ୍ୟାପିଟାଲ୍ ଲେଟର୍ ଆପଣମାନେ ସବୁ ଲେଖିନେବେ, place, application name, post apply, କେଉଁ ପୋଷ୍ଟ ପାଇଁ ଏଠାରେ ଆପ୍ଲାଏ କରୁଛନ୍ତି। ଏଠାରେ ଫଟୋ ଦେବେ। ଫଟୋ ଦେଲା ପରେ ଏଠାରେ ପୋଷ୍ଟିଂ କେଉଁଠୁ କେଉଁ ଯାଏଁ ରଖିବାକୁ ଚାହୁଁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ମେନସନ୍ କରିକି ଆପଣମାନେ ଏଠାରେ ଯାଇକି ଉପସ୍ଥିତ ରହିବେ। ଇଏ ଗଲା ପ୍ରଥମ ନିଯୁକ୍ତି। ଚାଲନ୍ତୁ ସେକେଣ୍ଡ ନିଯୁକ୍ତି ଦେଖିନେବା। ସାଙ୍ଗମାନେ, ଏଠାରେ ଯେଉଁ ସେକେଣ୍ଡ ରହିଛି, କଣ୍ଟ୍ରାଚୁଆଲି ଆପଏଣ୍ଟମେଣ୍ଟ ରହିଛି ପୋଷ୍ଟ, 21ରୁ ଯାହାକି 67 ବୟସର ପ୍ରାର୍ଥୀମାନେ ଏଠାରେ ଆବେଦନ କରିପାରିବେ ବା ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ପାଇଁ ରହିଛି ମେଡ଼ିକାଲ ଅଫିସର ତିନୋଟି ପଦବୀ ରହିଛି, ଯାହାକି 59,000 ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଦେଖିପାରୁଥିବେ 15/2/2023 10ଟାରେ। ମେଡ଼ିକାଲ ଅଫିସର ମେଡ଼ିକାଲ କଲେଜ ପାଇଁ ରହିଛି ଗୋଟିଏ ପଦବୀ, ଯାହାକି 57,000, ୱାକ୍ ଇନ୍ ଇଣ୍ଟରଭ୍ୟୁ 15 ତାରିଖରେ ରଖାଯାଇଛି। ମେଡ଼ିକାଲ ଅଫିସର ଯାହାକି NPCD ରହିଛି ଗୋଟିଏ ପଦବୀ, 59,000, ୱାକ୍ ଇନ୍ ଇଣ୍ଟରଭ୍ୟୁ 15 ତାରିଖରେ ରଖାଯାଇଛି। ସେମିତି MO MBBS ପାଇଁ ରହିଛି ଗୋଟିଏ ପଦବୀ, 59,000, 15 ତାରିଖରେ ରହିଛି। ଡେଣ୍ଟାଲ ଟେକ୍ନିକାଲ ପାଇଁ ଗୋଟିଏ ପଦବୀ, 13,000, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ 16 ତାରିଖରେ ରଖାଯାଇଛି, 16/2/2023। ସେମିତି ୟୋଗା ଟିଚର ପାଇଁ ରହିଛି ଏଠାରେ ଆପଏଣ୍ଟମେଣ୍ଟ ଏମ୍ପ୍ଲୟମେଣ୍ଟ ରହିଛି 500 ଟଙ୍କା ପର୍ ସେକ୍ସନ୍ ପାଇଁ, 90 ମିନିଟ୍, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ 16 ତାରିଖରେ। ଯାହାକି 11 ମାସ ପର୍ଯ୍ୟନ୍ତ ଆପଣ କଣ୍ଟ୍ରାଚୁଆଲ ଭାବେ କାମ କରିପାରିବେ। ଏଠାରେ ମଧ୍ୟ ମେନସନ୍ ଦିଆଯାଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ମୁଁ ଦୁଇଟି ଯାକ PDF ଆପଣଙ୍କୁ ତଳେ ଦେଇଦେଇଛି। ଏଠାରେ ମଧ୍ୟ କ୍ୱାଲିଫିକେସନ୍ ଦେଇଦେଇଛି ତଳ। ଏଠାରେ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍ ଦେଇଦେଇଛି, ୱାକ୍ ଇଣ୍ଟରଭ୍ୟୁ କେବେ ସବୁ ଦେଇଦେଇଛି। ମୁଁ ଆପଣମାନଙ୍କୁ ଖୋର୍ଦ୍ଧାରେ ନିଶ୍ଚୟ PDFଟି ଡାଉନଲୋଡ଼୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନେ ସେୟାର କରିବେ, ଯାଇକି ଅନ୍ୟ ପିଲା ମଧ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ଲାଇକ୍ କରିବ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।